ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭ୍ରା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ କିଚେନକୁ। Welcome to my kitchen. ଚାଲନ୍ତୁ ଦେଖିନେବା ଆଜିର ରେସିପି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପରେ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଥାଆନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ବର୍ଷା ସିଜନ୍ ଷ୍ଟାର୍ଟ ହେଇଗଲାଣି ଆଉ ବର୍ଷା ଦିନେ କିଛି ଛଙ୍କା ଛଙ୍କି ବନେଇକି ନ ଖାଇଲେ ବିଲକୁଲ ବି ଭଲ ଲାଗେନି। ସେଥିପାଇଁ ଆଜି ମୁଁ ମସୁର ଡାଲିର ବରା, ତା ସହିତ ଗ୍ରୀନ୍ ଚଟଣିର ରେସିପି ନେଇକି ଆସିଛି, ଯେଉଁଟାକି 15ରୁ 20 ମିନିଟ୍ରେ ଦୁଇଟି ଯାକ ବନେଇକି ଆପଣ ରେଡ଼ି କରିପାରିବେ। ଚାଲନ୍ତୁ, ଫଟାଫଟ ସେ ରେସିପି ଷ୍ଟାର୍ଟ କରିନେବା। ମସୁର ଡାଲିର ବରା ବନେଇବା ପାଇଁ ଏଠି ମୁଁ ଗୋଟେ କପ୍ ମସୁର ଡାଲି ନେଇ ନେଇଛି, ଯାହାକୁ 2ରୁ 3 ଥର ଆପଣ ପାଣିରେ ଭଲସେ ଧୋଇ ନେବେ। ଧୋଇବା ପରେ ତାକୁ 2 ଘଣ୍ଟା ପାଇଁ ଭିଜିବା ପାଇଁ ଛାଡ଼ିଦେବେ। ଏଠି 2 ଘଣ୍ଟା ହେଇଗଲାଣି, ମସୁର ଡାଲିଟି ଭଲସେ ଭିଜିକି ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ମସୁର ଡାଲିଟି ପରିମାଣରେ ମଧ୍ୟ ଡବଲ ହେଇଯାଇଛି। ଏବେ ଆମେ ଗୋଟେ ଛଙ୍କା ନେଇ ନେବା। ଏବେ ମସୁର ଡାଲିକୁ ସେଥିରେ ଛାଙ୍କି ନେବା। ଛାଙ୍କିକି ଏଠି 5ରୁ 10 ମିନିଟ୍ ପାଇଁ ଏମିତି ଛାଡ଼ିଦେବେ, ତା ଯେଉଁ ଏକ୍ସଟ୍ରା ପାଣି ଅଛି ସେଟା ଯେମିତି ଡ୍ରାଏ ହେଇଯିବ। ଏବେ 5ରୁ 10 ମିନିଟ୍ ପରେ ଭଲସେ ଡ୍ରାଏ ହେଇଗଲାଣି। ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇନେବା। ସେଥିରେ ଯେତିକି ଧରିବ ଆମେ ମସୁର ଡାଲି ନେଇନେବା। ବିଲକୁଲ ପାଣି ନ ଦେଇକି ତାର ଗୋଟେ ହାଲକା ଦରଦରା ପେଷ୍ଟ ବନେଇକି ରେଡ଼ି କରିବେ। ଏଠି ବିଲକୁଲ ବି ସ୍ମୁଥ୍ ପେଷ୍ଟ ବନେଇବେନି, ହାଲକା ଦରଦରା ରଖିବେ, ଯେମିତିକି ଖାଇବା ବେଳେ ଟିକେ ଭଲ ଲାଗିବ। ଏବେ ମସୁର ଡାଲିକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ସେଇ ସେମ୍ ପ୍ରୋସେସ୍ରେ ଏଠି ମୁଁ ବାକି ମସୁର ଡାଲିକୁ ମଧ୍ୟ ଗ୍ରାଇଣ୍ଡ କରିକି ରେଡ଼ି କରିନେବି। ଏଠି ଦେଖିପାରୁଥିବେ, ମସୁର ଡାଲି ଗ୍ରାଇଣ୍ଡ ହେଇକି ରେଡ଼ି ହେଇଯାଇଛି। ସବୁ ମସୁର ଡାଲିକୁ ମୁଁ ଦରଦରା କରିକି ଗ୍ରାଇଣ୍ଡ କରିଛି। ଏବେ ତାକୁ ଗୋଟେ ଜାଗାକୁ ନେଇ ନେବା। ନେଇକି ସେ ମସୁର ଡାଲିକୁ ଏବେ ଆମେ 5 ମିନିଟ୍ ପାଇଁ ହାତରେ ଭଲସେ ଫେଣ୍ଟି ନେବେ। ଦେଖିପାରୁଥିବେ, ଷ୍ଟାର୍ଟିଂରେ ମସୁର ଡାଲି କେତେ ଅଳ୍ପ ପରିମାଣରେ ଥିଲା। 5 ମିନିଟ୍ ଭଲସେ ଫେଣ୍ଟିବା ପରେ ଦେଖିପାରିବେ, ତା ପରିମାଣ ଡବଲ୍ ହେଇଯିବ, ତା କଲର୍ ମଧ୍ୟ ଲାଇଟ୍ ହେଇଯିବ। ଫେଣ୍ଟିବା ବେଳେ ହିଁ ଆପଣମାନେ ଦେଖିପାରୁଥିବେ, ବେଟରରେ କେତେ ଏୟାର ପକେଟ୍ ବନୁଛି। ଯେତେ ବେଶୀ ଏୟାର ପକେଟ୍ ବନିବ, ଯେତେବେଳେ ଆମେ ତାର ବରା ବନେଇବା, ବରାଟି ବହୁତ ବଢ଼ିଆ ଖାସ୍ତା ହେବ, ବିଲକୁଲ ବି ହାର୍ଡ଼ ଲାଗିବନି। ଏ ଷ୍ଟେପ୍ଟି ବିଲକୁଲ ସ୍କିପ୍ କରିବେନି। ନିହାତି 5ରୁ 7 ମିନିଟ୍ ପାଇଁ ଏଠି ମସୁର ଡାଲିକୁ ଫେଣ୍ଟି ନେବେ। 5ରୁ 7 ମିନିଟ୍ ଫେଣ୍ଟିବା ପରେ ଏଠି ଦେଖିପାରୁଥିବେ, ଚାମଚ ଉଠିଲା ବେଳକୁ ବିଲକୁଲ ବି ପଡ଼ୁନି, ପୁରା ଷ୍ଟିକ୍ ହେଇକି ରହିଯାଉଛି। ଏମିତି ଟେକ୍ସଚର୍ ଆସିବା ଦରକାର। ଏବେ ବରା ବନେଇବା ପାଇଁ ସେଥିରେ ଆମେ ବାକି ଜିନିଷ ଆଡ଼୍ କରିନେବା। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କରିକି କାଟିକି ନେଇଛି। ଅଳ୍ପ କିଛି ଧଣିଆ ପତ୍ର କାଟିକି ନେଇ ନେଇଛି। ସେଥିରେ ଅଳ୍ପ କିଛି କରିପତ୍ତା, ଯେଉଁଟାକି ଭୁର୍ସୁଙ୍ଗା ପତ୍ର କୁହନ୍ତି, 10ରୁ 12ଟି ନେଇଛି। ତାକୁ ହାତରେ ଏମିତି ଛିଡ଼େଇକି ନେଇ ନେବେ, ଯେମିତି ଖାଇବା ବେଳେ ମୁହଁରେ ଆସିବନି। ଏଠି ଗୋଟେ ଚାମଚ ପାଖାପାଖି ଅଦା ଆଉ ଲଙ୍କାର ପେଷ୍ଟ ନେଇ ନେଇଛି। ଏଠି ମୋ ପାଖରେ କିଛି ଗାଜର ବିଟ୍ର କୋରା ଥିଲା, ତ ମୁଁ ତାକୁ ନେଇ ନେଇଛି। ଏଠି ଗୋଟେ ଛୋଟ ଚାମଚ ଜିରା ପାଉଡ଼ର ଦେଇଦେବେ, ଅଳ୍ପ କିଛି ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ସେଥିରେ 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, ଗୋଟେ ଚାମଚ ବେସନ ନେଇଛି, ଯେଉଁଟାକି ବାଇଣ୍ଡିଂ ପାଇଁ ହେଲ୍ପ କରିବ। ଏବେ ସବୁକୁ ଭଲସେ ମିକ୍ସ କରିନେବେ। ଏଠି ଗାଜର ବିଟ୍ ପକାଇବା କିଛି କମ୍ପଲସରି ନୁହଁ, ମୋ ପାଖରେ ଥିଲା ତ ମୁଁ ପକାଇ ଦେଇଛି। ଆପଣ ତାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ସବୁକୁ ଭଲସେ ମିକ୍ସ କରିନେବା। ସେଥିରେ ଲାଷ୍ଟରେ ଗୋଟେ ଛୋଟ ଚାମଚ ଆମେ ଜୁଆଣି ଦେଇଦେବା। କୌଣସି ବି ଛଙ୍କା ଛଙ୍କି ଜିନିଷ ବନେଇବା ବେଳେ ଜୁଆଣି ପକାଇଲେ ଟେଷ୍ଟ ଡବଲ୍ ହେଇଥାଏ ଆଉ ଜୁଆଣି ଦ୍ୱାରା ଡାଇଜେସନ୍ ମଧ୍ୟ ବହୁତ ଭଲ ହେଇଥାଏ। ଏବେ ତାକୁ ଭଲସେ ମିକ୍ସ କରିକି ବେଟରଟିକୁ ରେଡ଼ି କରିନେବା। ଏବେ ବରା ବନେଇବା ପ୍ରୋସେସ୍କୁ ଯିବା। ବରା ବନେଇବା ପାଇଁ ଏଠି ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ ନେଇ ନେଇଛି। ସେଥିରେ ହାଫ୍ କପ୍ ପାଖାପାଖି ତେଲ ନେଇଛି। ତେଲକୁ ଏଠି ମିଡ଼ିୟମ୍ ହିଟ୍ରେ ଗରମ କରିବେ। ତାପରେ ବେଟରକୁ ହାତରେ ନେଇକି ନିଜ ମନପସନ୍ଦର ସେପ୍ ତାକୁ ଦେଇଦେବେ। ଏଠି ମୁଁ ବରାର ସେପ୍ ଦେଇଛି, ଆପଣ ତାକୁ ଚାହିଁଲେ ପକୁଡ଼ି ବାଲା ବି ସେପ୍ ଦେଇପାରିବେ। ଯେମିତି ପିଆଜି ବନାଯାଏ ଗାଁରେ ନର୍ମାଲି, ସେମିତି ସେପ୍ ମୁଁ ଏଠି ଦେଇଦେଇଛି। ଏଠି 1ରୁ 2 ମିନିଟ୍ ପରେ ତାକୁ ପଲଟି ଦେବେ। ଗୋଟେ ସାଇଡ଼୍ ହେଇଯିବା ପରେ ହିଁ ତାକୁ ପଲଟିବେ। ଏଠି ଗୋଟେ ଫେଜ୍ର ବରା ବନିକି ରେଡ଼ି ହେବା ପାଇଁ 5ରୁ 7 ମିନିଟ୍ ଟାଇମ୍ ନେଇଥାଏ। ଏଠି ଫ୍ଲେମ୍କୁ ମିଡ଼ିୟମ୍ ହାଇ ରଖିବେ ଆଉ ଉଲଟ ପୁଲଟ କରିକି ଲାଇଟ୍ ଗୋଲ୍ଡେନ୍ କଲର୍ ଆସିବା ଯାଏ ତାକୁ ଫ୍ରାଏ କରିନେବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଥାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏଠି ଫାଷ୍ଟ ଫେଜ୍ର ବରା ବନିକି ରେଡ଼ି ହେଇଗଲାଣି। ଆମେ ତାକୁ ବାହାର କରିନେବା। ଦେଖିପାରୁଥିବେ, ବରାରେ କେତେ ସୁନ୍ଦର କଲର୍ ଆସିଛି। ସେ ସେମ୍ ପ୍ରୋସେସ୍ରେ ଆମେ ବାକି ବରାକୁ ମଧ୍ୟ ବନେଇକି ରେଡ଼ି କରିନେବା। ଏଥର ବର୍ଷା ସିଜିନ୍ରେ ଯଦି ବେସନର ପକୁଡ଼ି ଖାଇ ଖାଇ ବୋର୍ ହେଇଗଲେଣି ଆଉ କିଛି ଡିଫରେଣ୍ଟ ଟ୍ରାଏ କରିବାକୁ ଚାହୁଁଥିବେ, ତ ମସୁର ଡାଲିର ବରା ନିଶ୍ଚୟ ଟ୍ରାଏ କରିପାରିବେ, ଯେଉଁଟାକି ବନେଇବା ବହୁତ ଇଜି ଆଉ ବହୁତ ଟେଷ୍ଟି ମଧ୍ୟ ହେଇଥାଏ। ଏଠି ସେକେଣ୍ଡ ଫେଜ୍ ବନିବା ଭିତରେ ଆମେ ଗୋଟେ ଫଟାଫଟ ଗୋଟେ ଚଟଣି ବନେଇକି ରେଡ଼ି କରିନେବା।
ଚଟନି ବନେଇବା ପାଇଁ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇ ନେଇଛି, ଯେଉଁଟାକି ମିଡ଼ିୟମଠୁ ଟିକେ ବଡ଼ ସାଇଜ୍ ହେବ। ତାକୁ ମୁଁ ଏଠି ରଫଲି ଚପ୍ କରିନେବି। ଯେବେ ବି ଚଟନି ବନେଇବା ପାଇଁ ଟମାଟୋ ନେବେ, ଟିକେ ରେଡ଼୍ କଲର୍ ଦେଖିକି ନେବେ, ଯେମିତିକି ଚଟଣିରେ ବହୁତ ବଢ଼ିଆ କଲର୍ ଆସିବ। ଏଠି ରଫଲି ଚପ୍ କରିବା ପରେ ସେଥିରେ 1 ଇଞ୍ଚ ପାଖାପାଖି ମୁଁ ଅଦା ନେଇନେବି। ସେଥିରେ ଗୋଟେ ମୁଠା ଧନିଆ ପତ୍ର ନେଇନେବି, ଯେଉଁଟାକି ଡେମ୍ଫ ସହିତ ନେଲେ ବି ଚଳିବ। ସେଥିରେ 5ରୁ 7ଟି ଗୋଲମରିଚ, ହାଫ୍ ଚାମଚ ପାଖାପାଖି ବିଟ୍ ଲୁଣ, ଅଳ୍ପ କିଛି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସେଥିରେ ଦୁଇଟି ଶୁଖା ଲଙ୍କା, ଯଦି ଏଠି କଞ୍ଚା ଲଙ୍କା ଥିବ ତ କଞ୍ଚା ଲଙ୍କା ନେବେ, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଲାଷ୍ଟରେ ହାଫ୍ ଲେମ୍ବୁକୁ ଚିପୁଡ଼ିକି ଦେଇଦେବା। ଲେମ୍ବୁ ପକାଇଲେ ହାଲକା ଟିକେ ଖଟା ଟେଷ୍ଟ ଆସିବ, ଯେଉଁଟାକି ଖାଇବା ପାଇଁ ବହୁତ ଭଲ ଲାଗେ। ଏଠି ଚଟଣିକୁ ଗ୍ରାଇଣ୍ଡ କଲାବେଳେ ପଲ୍ସ ମୋଡ଼ରେ ଗ୍ରାଇଣ୍ଡ କରିବେ, ଯେମିତିକି ଦରଦରା ଟେକ୍ସଚର୍ ଆସିବ, ଯେଉଁଟାକି ଦେଖିବା ପାଇଁ ସୁନ୍ଦର ଲାଗିବ ଆଉ ଖାଇବା ପାଇଁ ମଧ୍ୟ ଟେଷ୍ଟି ଲାଗିବ। ପୁରା ସ୍ମୁଥ୍ ଫାଇନ୍ ପେଷ୍ଟ ହେଲେ ବିଲକୁଲ ବି ଦେଖିବା ପାଇଁ ଭଲ ଲାଗେନି। ଏମିତି ଦରଦରା ଟେକ୍ସଚର୍ ରଖିବେ, ଯେଉଁଟାକି ବହୁତ ଭଲ ଲାଗିବ ଖାଇବା ପାଇଁ। ଏଠି ସେକେଣ୍ଡ ଫେଜ୍ର ବରା ମଧ୍ୟ ଗୋଟେ ସାଇଡ଼୍ରୁ ଫ୍ରାଏ ହେଇଗଲାଣି, ତାକୁ ଆମେ ପଲଟି ଦେବା। ଦେଖିପାରୁଥିବେ, ବରାରେ କେତେ ସୁନ୍ଦର କଲର୍ ଆସିଛି, ପୁରା ପିଆଜି ଭଳି ଦେଖାଯାଉଛି। ଏଠି ବରାରେ ଦୁଇ ସାଇଡ଼୍ ଯାକ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିବା ଯାଏ ତାକୁ ଉଲଟ ପୁଲଟ କରିକି ଫ୍ରାଏ କରିନେବେ। ଏଠି ଦେଖିପାରୁଥିବେ, ଷ୍ଟାର୍ଟିଂରେ ଫ୍ରାଇଂ ପ୍ୟାନ୍ରେ ମୁଁ ଯେତିକି ତେଲ ନେଇଥିଲି, ଏଠି ସବୁ ପକୋଡ଼ା ଛାଙ୍କିବା ପରେ ବି କେତେ ତେଲ ଅଛି। ବିଲକୁଲ ବି ଏଠି ପକୋଡ଼ା ତେଲ ସୋକ୍ କରିନି। ଏ ବହୁତ କମ୍ ତେଲ ଟାଣିଥାଏ ଏ ପକୋଡ଼ା, ବେଶୀ ତେଲ ବିଲକୁଲ ବି ଟାଣେନି କି ଅଏଲି ବିଲକୁଲ ଲାଗେନି। ଏଠି ଦୁଇ ଫେଜ୍ର ପକୋଡ଼ା ବନିକି ରେଡ଼ି ହେଇଯାଇଛି। ଆକ୍ଚୁଆଲି ତିନି ଫେଜ୍ର ପକୋଡ଼ା ବନିଥିଲା, ଯେଉଁଥିରେ ଗୋଟେ ଫେଜ୍ ଅଲରେଡ଼ି ଖାଇସାରିଲେଣି। ଏଠି ଦୁଇ ଫେଜ୍ ଅଛି। ଏ ପକୋଡ଼ା ଗୁଡ଼ିକ ଉପରୁ ବହୁତ ବଢ଼ିଆ କ୍ରିସ୍ପି ଥାଏ ଆଉ ଭିତରଟା ବହୁତ ବଢ଼ିଆ ଖାସ୍ତା ଥାଏ। ବିଲକୁଲ ବି ତେଲ ସୋକ୍ କରେନି। ଏଠି ମୁଁ ଡାଇରେକ୍ଟ ପ୍ଲେଟ୍ରେ କାଢ଼ିଛି, କିଛି ବି ଟିସୁ ପେପର୍ ୟୁଜ୍ କରିନି। ତଥାପି ଦେଖିପାରୁଥିବେ, କୌଣସି ବି ପକୋଡ଼ା ତେଲିଆ ନାହିଁ, ବହୁତ ଡ୍ରାଏ ଡ୍ରାଏ ହେଇକି ଅଛି। ଏମିତି ପ୍ରୋସେସ୍ରେ ବନାନ୍ତୁ ମସୁର ଡାଲିର ପକୋଡ଼ି, ବହୁତ ଟେଷ୍ଟି ହେଇଥାଏ ଆଉ ବହୁତ ହେଲ୍ଦି ମଧ୍ୟ ହେଇଥାଏ। ଏହା ସହିତ ଏଇ ଗ୍ରୀନ୍ କଲର୍ ଚଟଣିକୁ ମଧ୍ୟ ବନାନ୍ତୁ, ତା ସହିତ ତା ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଏଠି ମୁଁ ଗୋଟେ ପକୋଡ଼ିକୁ ଭାଙ୍ଗିକି ମଧ୍ୟ ଦେଖାଉଛି। ଦେଖିପାରୁଥିବେ, ଭିତରଟା କେତେ ବଢ଼ିଆ ଖାସ୍ତା ଅଛି। ଏମିତି ଥରେ ମସୁର ଡାଲିର ବରା ବନେଇକି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।